ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ଭାରତ ମାତା କେ, ଭାରତ ମାତା କେ! ବନ୍ଦେ ବନ୍ଦେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 4 ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ନବରଙ୍ଗପୁର ଜିଲ୍ଲାର ସମସ୍ତ ବେକାରୀ ଯୁବକ ଯୁବତୀ ଆଜିର ଏହି ଜିଲ୍ଲା ଭିତ୍ତିକ ନିଯୁକ୍ତି ଆନ୍ଦୋଳନକୁ ସମର୍ଥନ ଦେଉଛନ୍ତି। ଆଜି ରାଜରାସ୍ତାରେ ଓହ୍ଲେଇକି ତାଙ୍କ ନିଜ ହକ୍ର ଲଢ଼ାଇ ଲଢ଼ୁଛନ୍ତି। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଜିଲ୍ଲା ଭିତ୍ତିକ ନିଯୁକ୍ତିର ଆହ୍ୱାୟକ ରାଜେଶ ଜାନି ସାର୍, ତାଙ୍କୁ ବୁଝି ନେବା ଆଜିର ଏହି ଆନ୍ଦୋଳନ ବାବଦରେ ସେ କ'ଣ କହିବେ। ସାର୍, କ'ଣ କହିବା, ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଟାୟାର ମଧ୍ୟ ଜଳା ହେଉଛି, ସେ ବାବଦରେ ଆପଣ କ'ଣ କହିବେ?
ବନ୍ଦ ରହିବାର ଗୋଟେ କାରଣ ଅଛି, ଆଉ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ରହିବାର ଆହୁରି ଗୋଟେ ତାର ବଡ଼ କାରଣ ଅଛି ଯେ ଆମକୁ ଏତେ ବର୍ଷ, ଦୀର୍ଘ ବର୍ଷ ଧରି ଆମକୁ ଅବହେଳା କରାଗଲା। ଆଉ ଅବହେଳା ହେଲା ପରେ ଏତେ ବର୍ଷ ପରେ ଆଜି ଜାଗ୍ରତ ହେଇଛନ୍ତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟା ଜିଲ୍ଲା, ଯେଉଁକି ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ। ଆମର ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ଅଛି, ସ୍ୱତନ୍ତ୍ର ନିୟମ ଅଛି, ସେ ସ୍ୱତନ୍ତ୍ର ଆଇନ ଆଉ ନିୟମକୁ ଲାଗୁ ନ କରିକି ଆମକୁ ଏ ଜାଗାରେ ଖାଲି ଅବହେଳା କରି ଚାଲିଛନ୍ତି। ସେଟା ଲାଗି ଆଜି ଆମେ ଡିମାଣ୍ଡ ମଧ୍ୟ ସେ ବେଳେ ବେଳେ ଉଠି ଯାଉଛି କି ଆମକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ବିଷୟ ଦେଇଦିଅ, ଖାଲି ଜିଲ୍ଲା ଭିତ୍ତିକ ନିଯୁକ୍ତି ନାହିଁ। ତ ଆମେ ଏବେ ବର୍ତ୍ତମାନ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆଉ ଏକ୍ଜାମ ସେଣ୍ଟର କଥା ଉଠେଇଛୁ, ଏଇଟା ସରକାର ନିଜର ଆଡ଼ୁ କରିଦେବା କଥା, କିନ୍ତୁ ଏବେ ଯାକ କରୁନାହାନ୍ତି। ଆଉ ସମ୍ବିଧାନ ଯେତେବେଳେ ଲେଖା ହେଲା, ସମ୍ବିଧାନରେ ଯେଉଁ ସିଡ୍ୟୁଲ୍ ଏରିଆର ମାନ୍ୟତା ଦିଆଗଲା, ସେତେବେଳେ ମଧ୍ୟ ସମ୍ବିଧାନରେ ସେଇ ନିୟମ ମଧ୍ୟ ରହିଲା ଯେ ପ୍ରତ୍ୟେକ 10 ବର୍ଷ ଭିତରେ ଗୋଟେ କମିଶନ ତିଆରି ହେବ। ସେ କମିଶନ ସିଡ୍ୟୁଲ୍ ଏରିଆର ଯାହା ମଧ୍ୟ ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଡେଭଲପ୍ ହେଉଛି କି ନାହିଁ, ତାର ଗୋଟେ ରିପୋର୍ଟ ଦେବ। କିନ୍ତୁ ଯେତେବେଳେ ହେଲା 1960ରେ ଯେତେବେଳେ ହେଲା, 1960ର କମିଶନ 1961ରେ ଗୋଟେ ରିପୋର୍ଟ ଦେଲା। ସେ 61 ପରେ ଆଉ କମିଶନ ହେଇନାହିଁ। ଆଉ ତାପରେ ଯାଇକରି 2002ରେ ଯେଉଁ କମିଶନ ତିଆରି ହେଲା, 2004ରେ ଗୋଟେ ସେ ରିପୋର୍ଟ ଦେଲା। ତାପରେ ମଧ୍ୟ 2004ରୁ ଏବେ ସୁଦ୍ଧା ଯେଉଁଟା 10 ବର୍ଷ ଭିତରେ କମିଶନ ରିପୋର୍ଟ ଦେବା କଥା, ଏବେ ସୁଦ୍ଧା ହେଇନାହିଁ। ଆଉ ଆମକୁ ଏତେ ଅବହେଳା କରାଯାଉଛି, ଯାହାଦ୍ୱାରା କି ଆଜି ଏଇ ଜାଗାରେ ଆମେ ସବୁବେଳେ କହୁଛୁ ଯେ ଯେଉଁ କମିଶନ ରିପୋର୍ଟ ଦେଉଛନ୍ତି, ଆଉ ସେ କମିଶନ ରିପୋର୍ଟ କାହାକୁ ଦେବେ? ମୁଖ୍ୟମନ୍ତ୍ରୀକୁ ଦେବାର ନିୟମ ନାହିଁ। ସେ କମିଶନ ରିପୋର୍ଟ ଗଭର୍ଣ୍ଣର ବା ରାଷ୍ଟ୍ରପତିଙ୍କୁ ଦେବେ। ଆଉ ଆଜି ମଧ୍ୟ ଆମେ ଏଠୁ ଦାବି କରୁଛୁ ଯେ ଆମର ଯେଉଁ TSC ଅଛନ୍ତି, ଯେଉଁ ଟ୍ରାଇବାଲ ଆଡଭାଇଜର କାଉନସିଲ୍ ଅଛନ୍ତି, ସେମାନେ ସିଡ୍ୟୁଲ୍ ଏରିଆ ପାଇଁ ସ୍ପେଶାଲ ତାଙ୍କର କମିଟି ଅଛି। ଆଉ ସେମାନେ ଯଦି ରେଜୁଲେସନ କରିକି ରାଷ୍ଟ୍ରପତିକୁ ଦେବେ, ରାଜ୍ୟପାଳକୁ ଦେବେ, ଗଭର୍ଣ୍ଣରକୁ ଦେବେ, ତାହେଲେ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ସାଙ୍ଗେ ସାଙ୍ଗେ ପୂରଣ ହେଇଯିବ।
ସାର୍, କ'ଣ କହିବେ, ସରକାର ପୂର୍ବରୁ ଆପଣମାନଙ୍କ ସହିତ ଠିଆ ହେଇକି ସମର୍ଥନ ଦେଉଥିଲେ ଏଇ ଲଢ଼ାଇରେ ଏବଂ ଆଜି ସରକାର ଏଇଟାକୁ ନଜରଅନ୍ଦାଜ କରୁଛନ୍ତି ବା ଇଗ୍ନୋର କରୁଛନ୍ତି, ସେ ବାବଦରେ?
ଆଜି ଆମେ ଗତ ଦିନରେ ଆମର ସହିତ ନିତ୍ୟାନନ୍ଦ ଗଣ୍ଡ, ଯିଏ ବର୍ତ୍ତମାନର ଶିକ୍ଷାମନ୍ତ୍ରୀ, ସେ ଆମ ସାଙ୍ଗରେ ବସି ଲଢୁଥିଲେ। ଆଉ ଗୌରୀଶଙ୍କର ମାଝୀ, ଯିଏ ବର୍ତ୍ତମାନ ନବରଙ୍ଗପୁର MLA ଅଛନ୍ତି, ସେ ମଧ୍ୟ ଆମ ସହିତ ବସି ଲଢୁଥିଲେ। ଆମେ 14 ଦିନ ଏଠି TRW teacher posting ବେଳେ ଆମେ 14 ଦିନ ଏଠି ଧାରଣା ଦେଇଥିଲୁ କଲେକ୍ଟର ଅଫିସ ଆଗରେ। ସେତେବେଳେ ସେମାନେ ଆମ ସହିତ ଆସି ବସିକି ଲଢ଼ିଥିଲେ। ଆଉ ଅଳ୍ପ କିଛି ଦିନ ଇଲେକ୍ସନ ପୂର୍ବରୁ ମଧ୍ୟ ଯେତେବେଳେ କନିଷ୍ଠ ଶିକ୍ଷକ ନିଯୁକ୍ତି କଥା ଉଠିଥିଲା, ସେତେବେଳେ ମଧ୍ୟ ଆମର ସହିତ ସେମାନେ ରାଲିରେ, ଧାରଣାରେ ଯୋଗ ଦେଇଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ସେମାନେ ଯେତେବେଳେ ପଦ ପାଇଗଲେ, କିଏ MLA ହେଇଗଲା, କିଏ ମନ୍ତ୍ରୀ ହେଇଗଲା, ଆଜି ସେମାନଙ୍କର ଭାଷା ବଦଳିଗଲା। ଆଜି ସେମାନେ ଏଇ କଥାକୁ ଦେଖିକି ସେମାନେ ଲୁଚୁଛନ୍ତି, ଏବେ ସେମାନେ ଆଗକୁ ଆସୁନାହାନ୍ତି। ଆଉ ଗୌରୀଶଙ୍କର ମାଝୀଙ୍କର ଯେଉଁ ଷ୍ଟେଟମେଣ୍ଟ ବାହାରିଛି ଯେ ପ୍ରଥମରେ ଏବେ ଏଇଥର ଆମେ ଦେଇଦେବା ବାହାର ପିଲାକୁ, ନେକ୍ସଟ ଟାଇମ୍ ଆମେ ଦେଖିବା। ତା ସହିତ ଆମର ଯେଉଁ ମନ୍ତ୍ରୀ ଯେଉଁ ନିତ୍ୟାନନ୍ଦ ଗଣ୍ଡ କହୁଛନ୍ତି ଯେ ନାଇଁ, ହାଇକୋର୍ଟର ନିଷ୍ପତ୍ତି ଗୋଟେ ବାହାରିଛି, ହାଇକୋର୍ଟର ନିଷ୍ପତ୍ତିକୁ ଦେଖିବା, ପରେ ଚିନ୍ତା କରିବା। ଏମିତି ଚିନ୍ତା କରି କରି 5 ବର୍ଷ ପଳେଇବ, କିଛି କାମ ହେବ ନାହିଁ। ଆଉ 7 ବର୍ଷ ପରେ ଜୁନିୟର ଟିଚର ବାହାରିଲା, ଆହୁରି ଅନ୍ୟାନ୍ୟ ଯେଉଁ ପଦପଦବୀ ବାହାରିବା ପାଇଁ ଏବେ ଯେଉଁଟାକି ଆମର ୱେଟିଂରେ ଅଛି, ଏସବୁ ପଦପଦବୀ ବାହାରିବ। ଯଦି ଆମେ ଏବେ ଲଢ଼ିବୁ ନାହିଁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପଞ୍ଚାୟତରେ, ଗାଁରେ ଖାଲି ଆମର କଟକ, ବାଲେଶ୍ୱର, ଗଞ୍ଜାମ, ଭଦ୍ରକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ାର ପୁଅ ଝିଅ ଜଏନ୍ ହେବେ, ଆମର ପୁଅ ଝିଅକୁ ଜାଗା ମିଳିବ ନାହିଁ। ଏବେ ଖାଲି ଦୁଇଟା ଜିନିଷ ଆମର ଷ୍ଟେଟ୍ ସିଲେକ୍ସନ ନାହିଁ, ଆଶା ଆରି ଅଙ୍ଗନବାଡ଼ି। ଆହୁରି ଯଦି ଆମେ ଏଇ ଯେଉଁ ଲଢ଼େଇ ଲଢ଼ିବୁ ନାହିଁ, ତେବେ ଆଗାମୀ ଦିନରେ ଆଶା ଆରି ଅଙ୍ଗନବାଡ଼ି ମଧ୍ୟ ଷ୍ଟେଟ୍ ସିଲେକ୍ସନ ହେବ, ଆଉ ବାହାର ଯେଉଁ ଅଛନ୍ତି ଯେଉଁମାନେ, ସେମାନେ ଆସିକରି ଏଠି ପକାଇବେ।
ଆଗାମୀ ଦିନରେ କ'ଣ ରୂପ ନେବ ଏଇ ଆନ୍ଦୋଳନ, କେତେ ତୀବ୍ର ହେବ?
ଆଗାମୀ ଦିନରେ ଆନ୍ଦୋଳନ ଆପଣ ଆଜି ଦେଖୁଛନ୍ତି, ପୁରା ମାନେ ଏତେ ସମର୍ଥନ ମିଳିଛି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଆଉ ରାଜ୍ୟ ସରକାର ଜାଣିଦେବା କଥା ଯେ ମଣିପୁର ପରା ହାଲଚାଲ ନ ହଉ ଏଠି, ମଣିପୁର ପରା ହାଲତ ନ ହଉ। ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ଏଇଟା ସିଡ୍ୟୁଲ୍ ଏରିଆ। ଆଉ ସିଡ୍ୟୁଲ୍ ଏରିଆ ଭିତରେ ଯେଉଁ ST SC ସଂଖ୍ୟା ଯେଉଁ ଅଧିକ ସଂଖ୍ୟାରେ ଅଛି, ଯଦି ଆମେ ବିଗିଡ଼ି ଗଲୁ ବୋଲେ ଆମକୁ ସମ୍ଭାଳିବାଟା କଷ୍ଟ।
ତେଣୁକରି ଆମେ ଯେଉଁ ଏଇଠି ଅଛୁ, ଆଜି ଖାଲି ନବରଙ୍ଗପୁର ଜିଲ୍ଲାର ପପୁଲେସନ୍ ଏକା 12 ଲକ୍ଷ ଅଛି। ଟୋଟାଲ ଯଦି ଆମେ ଧରବୁ, ଆମର ଚାରିଟା ଜିଲ୍ଲା ଧରବୁ, କିଛି ନହେଲେ ମଧ୍ୟ ଆମେ 20 ଲକ୍ଷ ହେଇଯିବୁ, 20, 25, 30 ଲକ୍ଷ ହେଇଯିବୁ। ଯଦି ଆମେ ଏତେ ସଂଖ୍ୟାର ଲୋକ ଯଦି ଆମେ ଏକଜୁଟ ହେଇଯିବୁ, ଆରି 1 ଲକ୍ଷ ମିଶା ଯଦି ୟୁଥ୍ ଯଦି ରୋଡ ଉପରେ ବାହାରି ପଡ଼ିବେ, ତେବେ ରାଜ୍ୟ ସରକାର ଆଉ କିଛି କରିପାରିବ ନାହିଁ। ତା ପୂର୍ବରୁ ଆଜି ଯାହା ଡିସାଇଡ୍ କରିବାର ଅଛି, ଯାହା ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର, ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀ ବା ଅନ୍ୟାନ୍ୟ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇ ଯେଉଁ ଦାବି ଉଠିଛି ଯେ ଏଇ ଯେଉଁ ଲୋକାଲ ଚାକିରି କଥା, ଏଟାକୁ ଯେତେ ଶୀଘ୍ର ହେଉଛି ଏ ଦାବି ପୂରଣ କରିଦିଅନ୍ତୁ। ଆଉ ଲୋକାଲ ପିଲାମାନେ କେମିତି ଚାକିରି ପାଇକରି ଭଲରେ ରହିବେ, ନିଜର ଅଞ୍ଚଳରେ ରହିବେ। ଆଉ ଆପଣମାନେ ଦେଖୁଛନ୍ତି, ଏବେ ମଧ୍ୟ ଆମର ଏଇଠିରୁ ପାଖାପାଖି ନବରଙ୍ଗପୁର ଜିଲ୍ଲାର 68 ଟିଚର ଟ୍ରାନ୍ସଫର ହେଇଗଲେ, ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହେଲେ। ମାତ୍ର ଗୋଟେ ମଧ୍ୟ ଟିଚର ବାହାରୁ ଆମ ଜିଲ୍ଲାକୁ ଆସିନାହାନ୍ତି। ସବୁ ବାହାରକୁ ପଳେଇଗଲେ, ତାଙ୍କ ନିଜ ଜିଲ୍ଲାକୁ ଗଲେ। ଗୋଟେ ଯଦି ଟିଚର ଆସିଥାନ୍ତେ, ଆମେ ଭାବିଥାନ୍ତୁ ଯେ ଆମର ପିଲା ବାହାରେ ଚାକିରି କରୁଛନ୍ତି ବୋଲି। ମାତ୍ର ଗୋଟେ ମିଶା ବାହାରୁ ଆସିନାହାନ୍ତି, ସବୁ ଏଠୁ ଗଲେ। ଆହୁରି ଆମର ଭ୍ୟାକେନ୍ସି ପଡ଼ିଯାଉଛି। ସେଟା ଲାଗି ଆମେ କହୁଛୁ ଯେ ଏଇ ଜିଲ୍ଲାକୁ ଗୋଟେ ଟ୍ରେନିଂ ସେଣ୍ଟର ଖୋଲି ଦେଇଛନ୍ତି, ଆଉ ଯେଉଁମାନେ ଚାକିରି କରୁଛନ୍ତି 4-5 ବର୍ଷ ପରେ ଯାଇକରି ନିଜ ଜିଲ୍ଲାକୁ ପଳେଇ ଯାଉଛନ୍ତି। ତ ତା ଲାଗି ସେସବୁ ବନ୍ଦ କରାଯାଉ। ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା। ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଆମର କଥା ଉଠିଛି, ଆଜି ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ ମଞ୍ଚ ପକ୍ଷରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆନ୍ଦୋଳନ ଜୋରଦାର ହେଇଛି। ଆଗାମୀ ଦିନରେ ସବୁ ମାନେ ଆହୁରି ଜୋରଦାର କରିବା ପାଇଁ, ଏବେ ତ ଆମେ ଖାଲି ଗାନ୍ଧୀଙ୍କ ନିୟମ ମାନୁଛୁ, ଆଗାମୀ ଦିନରେ ଭଗତ ସିଂ କି ଆମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ରାସ୍ତାରେ ମଧ୍ୟ ଯିବୁ। ମାର ନହେଲେ ମର, ଏଇ ଟାଇପ୍ର ମଧ୍ୟ ଆମେ ଆଗକୁ ପଳେଇବୁ।
ନିଶ୍ଚିତ ଭାବରେ ଆପଣ
ବନ୍ଦେ
ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଏହି ଆନ୍ଦୋଳନ ବାବଦରେ ସେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ରହିଛି, ସେଇ ବାବଦରେ କ'ଣ କହିବେ?
ଆପଣମାନେ ଭଲ ଭାବେ ଜାଣିଛନ୍ତି, ଗଲା ସରକାର ଆଉ ବର୍ତ୍ତମାନ ସରକାରରୁ ଆମେ ଯେଉଁ ଆନ୍ଦୋଳନ କରିକିରି ଆସିଛୁ, ଯେଉଁଟାକି ଆମର ଜିଲ୍ଲା ନିଯୁକ୍ତି କରାଯାଉ, ଆମର ଜିଲ୍ଲାର ପିଲା ନିଯୁକ୍ତି ପାଆନ୍ତୁ। କିନ୍ତୁ ସରକାର ଗଲା 25 ବର୍ଷ ତ କର୍ଣ୍ଣପାତ ଦେଲେ ନାହିଁ। ବର୍ତ୍ତମାନର ସରକାର ସେ ମଧ୍ୟ ଏବେ ଆପଣମାନେ ଦେଖିଥିବେ, ଯେଉଁ ସରକାର ଅଛି ତାଙ୍କର ବିଧାୟକ ମନ୍ତ୍ରୀମାନେ କହୁଛନ୍ତି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଇପାରିବ ନାହିଁ। ତମେ ପରା କାଲି କହୁଥିଲ ଯେ ଜିଲ୍ଲା ଭିତ୍ତିକ ଦିଅ ବୋଲି, ଆଜି କ'ଣ ତମେ ମନ୍ତ୍ରୀ ହେଇକରି କହୁଛ ଯେ ଜିଲ୍ଲା ଭିତ୍ତିକ ହେଇପାରିବ ନାହିଁ? କେମିତି ତମର ରୂପ ବଦଳି ଯାଉଛି, ତମର ଚେହେରା ବଦଳି ଯାଉଛି? କିନ୍ତୁ ଏଠି ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଏ ଏରିଆ ଭିତରେ ପିଲାମାନେ ଶହ ଶହ ପିଲା ପାଠ ପଢ଼ିକି ଅଛନ୍ତି। ଏବେ ଆପଣମାନେ ଜାଣିଥିବେ, ବିଗତ ଦିନରେ 1117 ପୋଷ୍ଟ ଥିଲା, ସେ ଭିତରେ ଆମର ପିଲାମାନେ ପାଇଛନ୍ତି 130 ମାତ୍ର, ଆଉ ସବୁ ବାହାର ଜିଲ୍ଲାର ପାଇଛନ୍ତି। ତାହେଲେ ଆମର ପିଲାମାନେ ପାଠ ପଢ଼ିକରି କ'ଣ ଦାଦନ ଖଟିବାକୁ ଯିବେ? ତେଣୁ ଆମର ନବରଙ୍ଗପୁର ଜିଲ୍ଲା ଅନଡିଭାଇଡ୍ କୋରାପୁଟ ନିଷ୍ପତ୍ତି ନେଇଛୁ, ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ନିଷ୍ପତ୍ତି ନେଇଛୁ। ଆଉ ଆଜି ଆମେ ଏଇଟା ବନ୍ଦ କରୁଛୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଏଟା ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଛୁ। ଯଦି ଆଗାମୀ ଦିନରେ ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଦି କରାନଯାଏ, ଏ ରାଜ୍ୟ ନିଯୁକ୍ତି ଯେଉଁ କରାଯାଇଛି ତାକୁ ଚେଞ୍ଜ କରାନଯାଏ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ। ସେତେବେଳେ ସରକାର ସମ୍ଭାଳିବା କଷ୍ଟ ହେବ। ଆପଣମାନେ ଜାଣିଛନ୍ତି, ଆଦିବାସୀ ଯେତେବେଳେ ଜାଗେ ସେତେବେଳେ ସମ୍ଭାଳିବାଟା ବହୁତ କଷ୍ଟ ହୁଏ। ତେଣୁ ଆମେ ବାର ବାର ସୂଚେଇ ଦେବାକୁ ଚାହୁଁ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି ଶିକ୍ଷାମନ୍ତ୍ରୀ, ତାଙ୍କୁ କହିଦେଉଛୁ, ଯଦି ଆପଣ ପାରିବେ ନାହିଁ ତାହେଲେ ସ୍ୱଚ୍ଛ ଭାବରେ ଆପଣମାନେ ରିଜାଇନ୍ କରିଦିଅନ୍ତୁ। ଯଦି ଜିଲ୍ଲା ନିଯୁକ୍ତି ଦେବେ ନାହିଁ, ଆମର ପିଲାମାନେ କ'ଣ ପାଠ ପଢ଼ିକରି କ'ଣ ସବୁ ଦାଦନ ଖଟିବାକୁ ଯିବେ? ପିଲାମାନେ ଆଜି ହଜାର ହଜାର ଝିଅ, ହଜାର ହଜାର ପୁଅ ଟ୍ରେନିଂ ଦେଇକି ଏନ୍ଏମ୍ ଟ୍ରେନିଂ ଦେବେ ଆମର ଝିଅମାନେ, କିନ୍ତୁ ଯେତେବେଳେ ପୋଷ୍ଟିଂ ପାଇବେ ସେତେବେଳେ ବାହାର ଜିଲ୍ଲାର ସବୁ ଝିଅମାନେ ଆସିକରି ଭର୍ତ୍ତି ହେବେ। ତ ଆମର ଝିଅମାନେ, ଆମର ପୁଅମାନେ ସମସ୍ତେ ଯାଇକରି ଦାଦନ ଖଟିବେ। ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ, ସୂଚେଇ ଦେବା ପାଇଁ ଆଜି ଚାହୁଁଛୁ। ତେଣୁ ସେ ନିଷ୍ପତ୍ତିକୁ ଆଗ ସରକାର ନିଷ୍ପତ୍ତିକୁ ଚେଞ୍ଜ କରନ୍ତୁ, ଚେଞ୍ଜ କରିକିରି ଜିଲ୍ଲା ନିଯୁକ୍ତିଟା ପାସ୍ କରନ୍ତୁ ଆଉ ଜିଲ୍ଲାର ନିଯୁକ୍ତି ଦିଅନ୍ତୁ। ନାଇଁ ବୋଲେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ତାକୁ ସରକାର ହିଁ ଦାୟୀ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣି
ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ବନ୍ଦେ।
ଚାଲନ୍ତୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ବୁଝିନେବା। ଆଜି କାହିଁକି ଆନ୍ଦୋଳନକୁ ଓହ୍ଲେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ଜିଲ୍ଲାଭିତ୍ତିକ ନିଯୁକ୍ତି ଲାଗି ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ସେଇ ବାବଦରେ କ'ଣ?
ନିଶ୍ଚିତ ଆମେ ଚାହିଁବୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉ, କାହିଁକିନା ଦେଖନ୍ତୁ, ପ୍ରତିଟା ଡିଷ୍ଟ୍ରିକ୍ଟରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟଟା ଜିଲ୍ଲା ଭିତ୍ତିକ ହେବା ହିଁ ନିହାତି ଦରକାର। ଏବେ ଦେଖନ୍ତୁ, ସେଇଟା ଯେଉଁ କ୍ଷେତ୍ର ହଉ, ଚାକିରି ଏବେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ ଏକ୍ଜାମ୍ ବି ହଉ, ଏବେ ଦେଖନ୍ତୁ, ଏବେ ରିସେଣ୍ଟ ଏକ୍ଜାମ୍ ଚାଲିଛି ଆର୍ଆଇ ଏକ୍ଜାମ୍। ଆର୍ଆଇ ଏକ୍ଜାମ୍ରେ ଏତେ ସ୍କେମ୍ ହେଉଛି, ସରକାର ଜାଣୁଛନ୍ତି, ସରକାରଙ୍କର ମନ୍ତ୍ରୀ ମହାଲିଙ୍ଗ ସାର୍ ବି ନେଇକି ତାଙ୍କେ ବି ନେଇକି ନିଜେ ଆଡ଼ମିଟ୍ କରିଛନ୍ତି, କିନ୍ତୁ ତା ନିମନ୍ତେ ତାଙ୍କେ କିଛି ପଦକ୍ଷେପ ନେଉନାହାନ୍ତି। ସେ ଜିନିଷଟା ତାଙ୍କେ ପଦକ୍ଷେପ ନିଅନ୍ତୁ। ଆଉ ହେଉଛି ଯଦି ସେ ଆର୍ଆଇ ଏକ୍ଜାମ୍ଟାକୁ ଡିଷ୍ଟ୍ରିକ୍ଟ କରିକି ଅଫଲାଇନ୍ ଏକ୍ଜାମ୍ କରାନ୍ତୁ। ଏବେ ବି ସମୟ ଅଛି, 8 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିଛି, କିନ୍ତୁ ସରକାରଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁନି। ତା ସହିତ ଆମେ ଚାହୁଁଛୁ ଯେ ଏବେ ପ୍ରତିଟା ଡିଷ୍ଟ୍ରିକ୍ଟର ପିଲା ପ୍ରତି ନିଜ ଜିଲ୍ଲାରେ ହିଁ ଚାକିରି ପାଆନ୍ତୁ। ଏବେ ଦେଖନ୍ତୁ, ସମସ୍ତଙ୍କର ଆର୍ଥିକ ପରିସ୍ଥିତି ଠିକ୍ ଥିବ ନଥିବ। ଏବେ ଯେଉଁ ପିଲାଟାର ଆର୍ଥିକ ପରିସ୍ଥିତି ଠିକ୍ ନ, ସେ ସେଇ ଜିଲ୍ଲାରେ ଚାକିରି ପାଇବ, ସେ ତାର ଆର୍ଥିକ ପରିସ୍ଥିତିକୁ ସମ୍ବଳ ସ୍ୱଚ୍ଛଳ ବି କରିପାରିବ। ଏବେ ସେ ନିଜ ଡିଷ୍ଟ୍ରିକ୍ଟରେ ରହିକି କାମଟା ସେ ନିଜର ଲୋକାଲ ଲାଙ୍ଗୁଏଜ ସହିତ ସେ ଓରିଏଣ୍ଟେଡ୍ ପୁରା। ଏବେ ସେଇ ଜିନିଷରେ ସେ ସମସ୍ତଙ୍କୁ ସାହାଯ୍ୟ କରିପାରିବ। ଏବେ ବାହାର ଡିଷ୍ଟ୍ରିକ୍ଟରୁ ଆସିବେ, ଅଳ୍ପ ଦିନ ମଧ୍ୟରେ ସେମାନେ ଚାକିରି କରିବେ, ତାପରେ ନିଜର ତାଙ୍କର ସ୍ୱାସ୍ଥ୍ୟ ଇସ୍ୟୁ ଦେଖେଇବେ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍, ନିହାତି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଦେଖେଇ କରି ତାଙ୍କୁ କ'ଣ ବାହାରକୁ ତାଙ୍କେ ଆଉ ଥରେ ଟ୍ରାନ୍ସଫର କରିକି ପଳାଉଛନ୍ତି। ଏଇ ଯେଉଁ ସାର୍ ଟିକେ ଆଗରୁ କହିଲେ, ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତେ ଟିଚର, ଏଇ ଯେଉଁ 60 ନା କେତେ ଜଣ ସମସ୍ତେ ବାହାରୁ ପଳାଉଛନ୍ତି। ପିଲା ଆମର ଯାହା ଅଛନ୍ତି, ପିଲା ଏଠି ପାଠ ପଢ଼ିବା ପିଲା ବହୁତ ଅଛନ୍ତି, ମାନେ ପାଠ ପଢ଼ିକି ବହୁତ ବେକାର ରହିଯାଇଛନ୍ତି, କାହିଁକି ନା ଚାକିରିର ଅଭାବ। ଏବେ ଗ୍ରୁପ୍ ସି, ଗ୍ରୁପ୍ ଡି ସେଇ ଚାକିରିଟା ସେଇ ଲୋକାଲ ପିଲାଙ୍କୁ ଯଦି ମିଳିବ, ସେମାନେ ତା ଦ୍ୱାରା ତାଙ୍କେ ଲାଭକୃତ ହେବେ। ଆଉ ସରକାରଙ୍କ ଆମେ ଏତିକି ଅନୁରୋଧ କରୁଛୁ, ଗ୍ରୁପ୍ ଏ, ଗ୍ରୁପ୍ ବି ଯେଉଁ ଓଏସ୍ ହଉ, OPSC ହଉ, ଏଇ ଏକ୍ଜାମ୍ ସବୁ ସାର୍ ଆମେ ଚାହୁଁଛୁ ଏଟଲିଷ୍ଟ ଚାରିଟା ଡିଷ୍ଟ୍ରିକ୍ଟ ପାଇଁ, ସେଇଟା ପାଇଁ ନେଇକି କୋରାପୁଟ ଡିଷ୍ଟ୍ରିକ୍ଟର ଜୟପୁରଟା ହେଉଛି ମେଇନ୍ ଇଏରେ ପଡ଼ୁଛି, ଜାଗାଟା ପଡ଼ୁଛି। ଚାରିଟା ଡିଷ୍ଟ୍ରିକ୍ଟ ପାଇଁ ଆମ ପିଲାଙ୍କୁ ବହୁତ ସୁବିଧା ହେବ, କାହିଁକି ନା ଆମ ଡିଷ୍ଟ୍ରିକ୍ଟରେ ପିଲା ବି ଗ୍ରୁପ୍ ଏ, ଗ୍ରୁପ୍ 4 ଚାକିରି କରିବାର ନେଇକି ଯୋଗ୍ୟତା ରଖିଛନ୍ତି ଆଉ ରହିଛି ବି। ଆମେ ଚାହୁଁଛୁ ସରକାରଙ୍କୁ, ଆମେ ଶିକ୍ଷାମନ୍ତ୍ରୀ, ଆମ ଡିଷ୍ଟ୍ରିକ୍ଟର ଶିକ୍ଷାମନ୍ତ୍ରୀ ଏଇ କଥାଟା ବି ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ମାନେ ତାଙ୍କେ ଆସେମ୍ବଲିରେ ନେଇକି ତାଙ୍କର କ୍ୟାବିନେଟ୍ ମିନିଷ୍ଟର ତାଙ୍କେ ଗୋଟେ କଥାଟା ପକାନ୍ତୁ, କାହିଁକିନା ସବୁ ଏକ୍ଜାମଟା ଯଦି ଏଠି ଲୋକାଲ ପିଲାଙ୍କର ପ୍ରାୟ ପାଖରେ ହେବ, ପିଲା ଦୂରକୁ ଯିବେ। ଏବେ ଦେଖନ୍ତୁ, ଭୁବନେଶ୍ୱର ଏକ୍ଜାମ ହେଲା, ଗୋଟେ ପିଲା 600-700 କିଲୋମିଟର ଦୂର ଯିବ, ସେ ଯାହା ପ୍ରିପେୟାର ହେଇଥିବ, ଦିନଟା ରାତିଟା ଅନିଦ୍ରା ହେଇକି ତା ସକାଳେ ଏକ୍ଜାମ ଦେବ। ତାର ଏକ୍ଜାମ ଏବେ ଯେତେ ଭଲ ପଢ଼ିଥିଲେ ବି ସେ ଏକ୍ଜାମ ସେଣ୍ଟର ତାର ଏକ୍ଜାମଟା ନେଇକି ସେତେ ସେ ଆଶା ଅନୁସାରେ ସେ ସଫଳ ପାଇବ ନାହିଁ। ଲୋକାଲରେ ଏକ୍ଜାମ ହେଲା, ସେ ପିଲାଟା ଲୋକାଲରୁ ଭଲ ପଢ଼ିକି ଯାଇଥିବ, ତାକୁ ସୁବିଧା ହେବ, ସେ ଏକ୍ଜାମଟା ସେଇଠି ଦେଇକି ସେ କ୍ୱାଲିଫାଇ କରିବ। ଆମର ଏଠି ବହୁତ ବେକାରୀ, ମାନେ ପାଠ ପଢ଼ା ମାନେ ବେକାରୀ ପିଲା ରହିଯାଇଛନ୍ତି। ଆମେ ଚାହୁଁଛୁ ସରକାରଙ୍କୁ ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟ ପାଇଁ ତ ଆମର ଲୋକାଲ ପିଲାଙ୍କୁ ବି ପ୍ରାୟୋରିଟି ମିଳୁ, ତା ସହିତ ଯାହା ବି ଏକ୍ଜାମ ହେଉଛି ଆଇଦର ସେଇଟା ଅଫଲାଇନ୍ ଏକ୍ଜାମ କରନ୍ତୁ। ଅଫଲାଇନ୍ ଏକ୍ଜାମ UPSC କରୁଛି, ୱାନ୍ ଡେରେ ଏକ୍ଜାମ କରୁଛି, ଆମର କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ସେତିକି କ'ଣ ସମ୍ବଳ ନାହିଁ? ତାଙ୍କେ କରିପାରିବେ ନା ୱାନ୍ ଡେରେ ଏକ୍ଜାମ? ତାଙ୍କେ କରିପାରିବେ, କିନ୍ତୁ ତାଙ୍କର ସେ ଆନ୍ତରିକତା ନାହିଁ। ପିଲା ହାରାସମେଣ୍ଟ ହୁଅନ୍ତୁ, ପିଲା ଯାହା ହେଉଛି ହୁଅନ୍ତୁ, ପିଲାଙ୍କର ତାଙ୍କେ ଆଉ ମାନେ କ'ଣ ମନର କଷ୍ଟକୁ ତାଙ୍କେ ବୁଝୁନାହାନ୍ତି। ଆମକୁ ଖାଲି କ'ଣ ରାଜନୈତିକ ଆମେ ଲାଭ ପାଇବୁ, ସେ ରାଜନୈତିକ ଲାଭରେ ଆମେ ଉଠେଇକି ଆମ ରାଜନୀତିରୁ ପାର ହେଇଯିବୁ, ତାଙ୍କର ସେ ରାଜନୀତି ବୈତରଣୀରେ ନଦୀରେ ପାର ହେଇଯିବୁ, ସେଇ ଜିନିଷ ହେଇଯାଉଛନ୍ତି।
ସାର୍, ଯେହେତୁ କି ଆମ ନବରଙ୍ଗପୁର ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ଏଠିର ଆଦିବାସୀ ଲୋକମାନେ ଭୁବନେଶ୍ୱର ଯାଇକି କିଛି ଜାଣିପାରୁନାହାନ୍ତି ବା ବୁଝିପାରୁନାହାନ୍ତି, ତେବେ କ'ଣ କହିବେ ଆମ ନବରଙ୍ଗପୁରରେ ଯେହେତୁ କି କିଛି ଭଲ କୋଚିଂ ଇନଷ୍ଟିଟ୍ୟୁସନ୍ ନାହିଁ, କିଛି ଭଲ ଶିକ୍ଷାର କିଛି ସୁବିଧା ରହୁନି ଏଠି, ସେଇ ବାବଦରେ ଆପଣ କ'ଣ କହିବେ?
ମୁଁ ତ କହିବି ସରକାର ଏବେ ଦେଖନ୍ତୁ, 1992 ଅକ୍ଟୋବର 2 ତାରିଖରେ ଯେତେବେଳେ କୋରାପୁଟ ଡିଷ୍ଟ୍ରିକ୍ଟ ଭାଙ୍ଗି ଚାରିଟା ଡିଷ୍ଟ୍ରିକ୍ଟ ହେଲା, ସେମାନେ ନିଶ୍ଚୟ ସରକାର ନିଜର ଆନ୍ତରିକତା ସହିତ ଏଇ ଅଞ୍ଚଳ ମାନେ କ'ଣ ପଛୁଆ ଅଞ୍ଚଳ, ପଛୁଆ ଅଞ୍ଚଳ ଆଜି ପର୍ଯ୍ୟନ୍ତ ରହିବ କି? ତାଙ୍କେ ନିଜର ଆନ୍ତରିକତାରେ ତାକୁ ନେଇକି ଆଗକୁ ବଢ଼ାଇ କରି ଯେମିତି ନେଇକି ଆମ ଅଞ୍ଚଳଟା ଅଧିକ ଡେଭଲପ୍ ହେବ, ତାଙ୍କେ ସେଇଟା ଶିକ୍ଷା ଅନୁଷ୍ଠାନ ହଉ। ଏବେ ଦେଖନ୍ତୁ, ବହୁତ ସର୍ବଶେଷରେ ବ୍ରହ୍ମପୁର ୟୁନିଭର୍ସିଟିରୁ ଏବେ ନେଇକି ବିକ୍ରମ ଦେବ ୟୁନିଭର୍ସିଟିଟା କ'ଣ ଏବେ ନିଜର ଓନ୍ ୟୁନିଭର୍ସିଟି ହେଲା। ସେମିତି ତାଙ୍କେ ଯଦି ଚାହିଁବେ, ସରକାର ଯଦି ଆନ୍ତରିକତା, ଏଥିପାଇଁ କ'ଣ ଆଉ ନେଇକି ମାନେ ଆମକୁ ପ୍ରୋଟେଷ୍ଟ କରିବାକୁ ପଡ଼ିବ କି? ସରକାର ନିଜର ଆନ୍ତରିକତା, ସେ ଆଉ ମାନେ ପିଲାଙ୍କୁ ଯେମିତି ଆମେ ରାଜରାସ୍ତାକୁ ଓହ୍ଲେଇବେନି, ସେ ଜିନିଷଟା ତାଙ୍କେ ନେଇକି ନିଜେ ଭାବିବାକୁ ପଡ଼ିବ। ସେ ଜିନିଷଟା ତାଙ୍କେ ନିଜେ ଭାବିକି ପିଲାଙ୍କର ଯାହା ଅସୁବିଧା ତାଙ୍କେ ବି ଫିଲ୍ କରୁଛନ୍ତି। ଏବେ ସରକାର ଯେଉଁ ଲୋକ ବି ବସିଛନ୍ତି, ତାଙ୍କ ପିଲା ଯଦି ଆମେ ଯେମିତି ଏବେ ରାଜରାସ୍ତାରେ ଓହ୍ଲେଇଛୁ, ଆମେ ଯେଉଁ ରାଜରାସ୍ତାରେ ଓହ୍ଲେଇଛୁ, ଆମକୁ ଯେଉଁ ଅସୁବିଧାଟା ହେଉଛି, ତାଙ୍କ ପିଲା ଯଦି ହେଇଥାନ୍ତା, ତାଙ୍କର ନିଜର ତାଙ୍କ ପରିବାର କାହାର ପିଲା ଯଦି ହେଇଥାନ୍ତା, ତାଙ୍କେ କ'ଣ ଚୁପଚାପ ହେଇକି ବସି ରହିଥାନ୍ତେ? ଆପଣ କୁହନ୍ତୁ, ଚୁପଚାପ ହେଇକି ବସି ରହିଥାନ୍ତେ କି ନାହିଁ? ତାଙ୍କେ ଚୁପଚାପ ହେଇକି ବସି ରହିନଥାନ୍ତେ। ତାଙ୍କେ ଚାହିଁଥାନ୍ତେ ଆମର ଯାହା ଯେମିତି ହେଲେ ଯଥାଶୀଘ୍ର ଆମେ ଆମର ପିଲା ଭଲ ପୋଷ୍ଟ ପାଉ, ଭଲ ଭେକେନ୍ସି ଆସୁ, ତାର କୋଉଠି ଗୋଟେ ନେଇକି ସେ ଭର୍ତ୍ତି ହେଇଯାଉ, ଜବ୍ ଫବରେ ହେଇଯାଉ। କିନ୍ତୁ ସେମାନେ କ'ଣ ଆମର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ଅବହେଳିତ ତ ଅଛି, ରହିଥାଉ। ତାଙ୍କେ ଭାବୁଛି ସେ ମାନ୍ଧାତା କାଳରେ ତ ଚାଲିଛି, ସେଇ ମାନ୍ଧାତା କାଳରେ ସେ ଆଦିବାସୀ ବହୁଳ ଅଞ୍ଚଳ, ସେ ଆଦିବାସୀ ହିଁ ରହୁ ବୋଲି ତାଙ୍କର ସେ ଜିନିଷଟା ହେଉଛି। ଆମେ ସରକାରକୁ କହୁଛୁ, ଦୟାକରି ଏ ଏରିଆକୁ ଆଉ ଯେତିକି ଡେଭଲପ୍ ଅଛି ଆଉ ଅଧିକ ଡେଭଲପ୍ କରନ୍ତୁ। ତାଙ୍କେ ଯେତେ ଡେଭଲପ୍ କରିବେ ସେତେ ନେଇକି ଆମର ହିଁ ଲୋକାଲ ହଉ ବୋଲି ତାଙ୍କର ସେ ଜିନିଷଟା ହେଉଛି। ଆମେ ସରକାରକୁ କହୁଛୁ, ଦୟାକରି ଏ ଏରିଆକୁ ଆଉ ଯେତିକି ଡେଭଲପ୍ ଅଛି ଆଉ ଅଧିକ ଡେଭଲପ୍ କରନ୍ତୁ। ତାଙ୍କେ ଯେତେ ଡେଭଲପ୍ କରିବେ ସେତେ ନେଇକି ଆମର ହିଁ ଲୋକାଲ ପିଲାଙ୍କର ହିଁ ଲାଭ ଆଉ ସମସ୍ତଙ୍କର ହିଁ ଲାଭ। ଏବେ ଦେଖନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟ, ଚାରିଟା ଡିଷ୍ଟ୍ରିକ୍ଟ ଯଦି ଏଜୁକେଟେଡ୍ ହେଲା, ଏବେ ଆମ ପିଲା ବି ଅଦର 30ଟା ଡିଷ୍ଟ୍ରିକ୍ଟରୁ ଚାରିଟା ପିଲା, 26ଟା ଡିଷ୍ଟ୍ରିକ୍ଟ ସହିତ ପିଲା ଆମର ବି କମ୍ପିଟ୍ କରିବେ ନା। ଏବେ ଭାଷା ବ୍ୟାରିୟର ହେଉଛି, ଭାଷା ବ୍ୟାରିୟରରେ କ'ଣ ଆମର ଲୋକାଲ ପିଲା ଯଦି ଆଉଟସାଇଡ୍ ପିଲା ସହିତ ଭାଷା ବି ରହିବ, ଆମର ଯାହା ପଛରେ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଜଣେ ଯୁବକଙ୍କ ପ୍ରତିକ୍ରିୟା। ଆପଣ ଦେଖିପାରୁଥିବେ, ବହୁ ମାତ୍ରାରେ ଯୁବକ ଯୁବତୀମାନେ ଏଠାରେ ନିଜ ହକ୍ର ଲଢ଼ାଇ ଲଢ଼ୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଜିଲ୍ଲାଭିତ୍ତିକ ନିଯୁକ୍ତି ଲାଗି ଏପ୍ରୁଭ୍ କରିବେ ଏମାନଙ୍କର
ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ବନ୍ଦେ।
ହଁ, ମୁଁ ଗୀତିକା ବିଷୟ, ଓଡ଼ିଶା A1 news.